କିଲୋ ଭାଇ, ଏରା କ'ଣ ଆଣିଛ କି? ଇଏ ଖୋଲ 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 ଖୋଲ। ଭାଇ କ'ଣ ସବୁ ନେଇକି ଆଇଲାଣି ଦେଖନ୍ତୁ। ଆଳୁ, ଓ ବୋପାଲୋ, ଆଳୁ ଗୋଟେ ବସ୍ତା ମୋ ଭାଇ ନେଇକି ଆସିଛି। ଚାଲ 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 ଚାଲ, ମୋ ଭାଇ ଆଳୁ ବସ୍ତା ନେଇକି ଆଇଲାଣି। ବାବା, ଏରା କ'ଣ ହେଇଛି କହିଲୁ? ଏରା କ'ଣ ବାବା, କ'ଣ ହେଇଛି କହ ଟିକେ, କ'ଣ ହେଇଛି ଏଇରା? କ'ଣ ବାପା ଯୋଉ ଆଣିଛନ୍ତି ଏରା କ'ଣ? ଆଳୁ।
ମୁଁ ଦେଖ ଚାଲାକ କରିକି ମୁଁ ଏକ ଧରିଦେଲି, କାହିଁ କହିଲେ ମୁଁ ବାଗେଇ ଧରିବି।
ସେଇଠି କର ନା, ଦେଖ ସେଇଠି କର। ଆରେ ପଚା ପୁରା ବାଛି ଦେଇକି ଘରେ ନେଇକି ରଖିବା।
ଇଏ ଗୁରା ଭାଉଜ ପୁରା ପଚା ଗୁରା ନେଇକି ଆସିଛି।
ସେ ଦେଲା, ମୁଁ ଦେଖିନି ହେଲା, ମୁଁ ଆମ୍ବ ପାଇଁ ଯାଇଥିଲି।
ତୁ ଗୋଟେ ଜିନିଷ ସେ ଦେଖିକି ଆଣେନେ ଭାଇର, ଏଇଟା ସବୁଠୁ ଖରାପ ଗୁଣ।
ଏ ଦେ ଆ କାଟିଦେ।
ଚିରା ପଇସା ଦେଖିଆ, ଚିହ୍ନା ଲୋକଟା ହେଲେ କ'ଣ ହବ?
ଚିହ୍ନା ଲୋକ ତ ବେଶୀ ଠକିଦେଲା। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମ୍ବ କାଟିକି ଆଣିଲେ। ଆମ ପୁଅଠୁ ଖାଇବ ଛଡେଇକି ବୋଲି ଲିପୁ ପୁରା ଅଛି ଆମ୍ବ। ଖାଇଦେମି। କାହିଁକି ଫିଙ୍ଗୁଛୁ ବାପା ତୁ? ଦେଖନ୍ତୁ, ଏକର ସାଇଡ଼ରେ ଆମର ଶାଗ ନିକା ଚାଲିଛି, ସୁଜନା ଶାଗ। ଆଉ ଏଇ ଶାଗଟା ବହୁତ ଟେଷ୍ଟ ଲାଗେ, ପୁରା ପିଓର ସୁଜନା ଯାହାକୁ କୁହନ୍ତି ସେଇ ଶାଗ। ଆଉ ଏକର ପରିବା କିଣା ହେଇକି ରଖା ହେଇଛି। ଆମ ଘର ପାଖ ଏଥର ପରିବା ବାଲା ଆସୁଛି, ରଖା ହେଇଛି। ଦେଖନ୍ତୁ କ'ଣ କ'ଣ ରଖା ହେଇଛି। ଇଏ ହେଉଛି କାଙ୍କଡ଼, ଇଏ ହେଉଛି ଜହ୍ନି, ଇଏ ହେଉଛି ପୋଟଳ, ଇଏ ହେଉଛି ଲଙ୍କା, ଇଏ ହେଉଛି ବାଇଗଣ, ଆଉ ଇଏ ହେଉଛି ଟମାଟୋ। ସବୁ ପ୍ରକାର ରଖାହେଇଛି, ଭେଣ୍ଡିକି ଛାଡ଼ିକି ଆଉ ସବୁ ରଖାହେଇଛି। ମୁଁ ତ ନଥିନି, ଘରେ ଥିନି। ଏଇଟା ଭାଉଜ ହେରିକା ପସନ୍ଦ କରି ତାଙ୍କର ରଖିଛନ୍ତି ଭାଉଜ। ଏସବୁ ଜିନିଷ ଭାଉଜ ପସନ୍ଦର। ଭେଣ୍ଡି ନଥିଲେ କି? ଯେତିକି ସବୁ ଆଣିଥିଲେ ସବୁ ରଖିଦେଇଛ, ଆଉ କ'ଣ ରହିଲା ବାକି?
ଆଣିଥିଲା କେତେ କୁନ୍ଦୁରି।
ହଁ, କୁନ୍ଦୁରି ତ କମ୍ ରେଟ୍ ହେଇଥିବ, କାଙ୍କଡ଼ ବେଶୀ ରେଟ୍ ହେଇଥିବ।
କାଙ୍କଡ଼ଟା ଖାଲି ଦେଇଛି।
ଖାଲି କେମିତି ଦେଲା କି?
ଚାରି ପାଞ୍ଚଟା ଖାଲି ଦେଲା।
କ'ଣ ପାଇଁ?
ବାପା କହିଲେ ଯେ।
ହଁ।
ଭାଇ ମୁଁ ଆଜି ଆମେ ଯାଇଥିଲୁ ଟିକେ କଟକ। ଆଜି ବୁଧବାର, ଆଜି ଯାଇଥିଲୁ ଟିକେ କଟକ। କଟକରୁ ଆସିଲା ବେଳକୁ ପୁରା ରେଡ଼ି ହେଇକି ଖାଇବା ଅଛି। ଏବେ ମୁଁ ଖାଉଛି। ଏବେ ସମୟ ହେଲାଣି 4ଟା, 4ଟା ହେଇନି, ଆଉ 2-3 ମିନିଟ୍ ଅଛି ବାଜିବା ପାଇଁ। ଦେଖନ୍ତୁ ମୁଁ କ'ଣ ଖାଉଛି। ଏପଟେ ମୁଁ ଖାଉଛି, ମୋର ଅଛି ହେ ମାଛି ତ ଖୁଆଇଦେବେନି। ଆଉ ଉଷୁନା ଭାତ, ଶାଗ ଭଜା, ତା ସହିତ କାଙ୍କଡ଼ ଆଳୁ ଭଜା, ଇଏ ହେଉଛି ଅଣ୍ଡା ତରକାରୀ। ପୁରା ଲାଷ୍ଟ, ମୁଁ ହେଉଛି ଲାଷ୍ଟ। ଆଉ ସବୁ ଖାଇସାରିଲାଣି। ଭାଇ ଆସିକି ଆଗେ ଖାଇଦେଲା, ମୁଁ ପଛରେ ଖାଇବି। ରେଷ୍ଟ ନେଇଗଲି, ତାପରେ ଆସିକି ଖାଉଛି। ଖାଇବା ପାଇଁ ପୁଣି ଗୋଟେ ଭଲ ଲାଗିବା ଦରକାର ନିଜକୁ। ଆଉ ଖାଲି ଆସିବୁ ଖାଇଦେବୁନି କ'ଣ ଚଳିବ? ଚଳିବନି। ଗଲା ବେଳକୁ ଆମେ ଖାଇକି ଯାଇଥିଲୁ ଇଟିଲି, ଯେଉଁ ମସ୍ତ ଇଟିଲି ଖାଇକି ଯାଇଥିଲୁ, ଏପର୍ଯ୍ୟନ୍ତ ମୋତେ ଭୋକ ନାହିଁ ତ। ପୁରା ମସ୍ତ ଅଛି। ଆଉ ଅଣ୍ଡା ଚକୁଳି ହେଇକି ତରକାରୀଟା ହେଇଛି। ପୁରା ମସ୍ତ। ଅଧିକ ଭାତ ହେଇଗଲା, କମ୍ ଭାତ ଖାଇଥିଲେ ହେଇଥାନ୍ତା। ରାତିରେ ପୁଣି କେମିତି ଖାଇବି ମାଛ ତରକାରୀ? ଇଏ ହେଉଛି ଶାଗ। ଏଠି କ'ଣ ହଉଛି? କ'ଣ ହଉଛି ଏଠି? ଏଠି କ'ଣ ହଉଛି? ଏଠି କ'ଣ ହଉଛି? ଇରେ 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 ଇରେ, ମାଛ ଭଜା ଚାଲିଛି। ହେଇ ପଇଲା।
ରୋହି ମାଛ ଭଜା।
ରୋହି ମାଛ ଭଜା। ସେ କହୁଥିଲା ଭାଉଜ ଭାକୁର ନେଇଯାଅ। ସେ ଭାକୁର ଆମେ ଆଣିନୁ କ'ଣ ପାଇଁ କହିଲ? ହାରା ବଡ଼ ବଡ଼ ପିସ୍ ଆମକୁ ନା ଭାକୁର ଭଳିଆ ହେଇଯିବ ନା ନେବାନି। ଆଉ ମସ୍ତ ହେଇଛି। ଆଉ ପିସ୍ ଗୋଟେ ମୋ ଭାଗରେ ଦେଖିବା ପଡ଼ିବ ନା ନାହିଁ। ଆଉ ଭାଇ ମୁଁ ଯାଇଥିଲୁ କଟକ, ଆସିଲା ବେଳକୁ ନେଇକି ଆସିଛୁ ମାଛ। ବର୍ତ୍ତମାନ ଭାଉଜ ଲାଗି ପଡ଼ିଛନ୍ତି ଭାଜିବାରେ। ଭାଜି ସାରିବା ପରେ ଟମାଟୋ ବି ସାଙ୍ଗରେ ନେଇକି ଆସୁ। ଟମାଟର ପଡ଼ି ଗୋଟେ ଚଟପଟା ଚଟପଟା ଗୋଟେ ମସ୍ତ ବାଲା ଗୋଟେ ଟିକେ ଭାଉଜ ଟିକେ ଲଙ୍କା ଗୁଣ୍ଡ ପକେଇବ ହେଲା, ହଁ ରାଗ ନାଗୁନି ଟିକେ। ଅଣ୍ଡାଟା ଖାଇନି, ରାଗ ଆସିଲାନି। ହଁ, ପୁଅ ବା ଖାଇବନି ନା ମାଛ ତରକାରୀ? ମାଛ ତରକାରୀ ପୁଅ ଖାଇବ ନା ମାଛ ଖାଇବ ଇଏ ଭଜା? ମୁଁ ତ କହୁଛି ଭାଉଜ, ତାପରେ ତରକାରୀ ଓହ୍ଲେଇ ଦେବା, ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ମସ୍ତ କରିକି ଖାଇବା। ମାଛ ଟିକେ ମିଳୁ, ମାଛ ଟିକେ ମିଳୁ। ବଢ଼ିଆ ହେଇଛି। ଏଟା ଖାଇବ କିଏ? ହଁ, ପିସ୍ଟା ଭଲ ଲାଗିବ।
ମୁଁ ମାଗିନି ତମକୁ, ତମେ କ'ଣ ଦି ଖଣ୍ଡ କଲଣି? ତମ ଆଖି ପଡ଼ିଯାଏ ସେଇଠି। ଆଁ, ଦେଖ, ଏଇନା କହିଦେବ ସମସ୍ତଙ୍କୁ ଲିପୁ ଖାଇଦେଲା। ଦେଖିଲା ବେଳକୁ ତାଙ୍କର ଅଧା, ମୋର ଅଧା। ଦେଖ।
ନାହିଁ, ଖାଲି ଗାଧେଇଛି।
ମାଛ ମଜାଟା ଆଜି ମସ୍ତ ହେଇଛି ପୁରା। ଭଲ ଅଛି ନା ଭାଉଜ? ମାଛଟା ପୁରା ମସ୍ତ ମାଛଟା। ଓହୋ, ପୁରା ମସ୍ତ ହେଇଛି। ଦେଖ, ମସ୍ତ ହେଇନି ଭାଉଜ ମାଛଟା? ସେପଟେ ପୁରା ମସ୍ତ କରି ଭାଉଜ ଆଜି ଲୁଣଟା ଭଲ ପକେଇଛ ହେଲା।
ଆମେ ଖାଇବା।
ହେଇ, ମୁଁ ନଉଥିଲି, ତମେ ପାଟି କଲ। ବାପା କହିଲେ ମୋ ଭାଗଟା ଖାଇଦେବୁ ପରା, ମୁଁ ଆଣି ଖାଇଦେ।
ଖାଇବା।
ଏଇନା କହୁଛ ଚାଲ ଖାଇବା ଖାଇବା। ତମର ଏଠି ଭାଗ ନାହିଁ ହେଲା, ଏଇଟା କେବଳ ମୋର। ପୁଣି ଛୁଟିଆଟେ, ହଁ, ଛୁଟିଆଟେ ନେଇକି ଲାଭ ନାହିଁ। ହଁ ଛୁଆ, ହଉ, ଏଇଟା ଭାଜ ନଉଛି, ତମର ଫାଳେ ମୋର ଫାଳେ ହେଲା। ଆଉ ତମେ ତରକାରୀ ବି ତମର ଅଧା ମୋର ଅଧା। ତମର ଯେମିତି ଲସ୍ ଯିବ ଅଧା, ମୋର ସେମିତି ଯିବ ହେଲା। ମୋ ବାପା ଏଇଟା ଦେଖିଲେ ତ, ମୁଁ ଗୋଟେ ଲୁଚେଇକି ନେଇ ଆସୁଥିଲି ମାଛ। ମୋ ଭାଉଜ ଦେଖିଦେଲେ, କହିଲେ ତୁ ଖାଇଦେବୁ, ତୋ ଭାଗରୁ ଗୋଟେ ପିସ୍ ମାନେ ମାଇନସ୍ ତାର। ମୋ ବାପା ଦେଖନ୍ତୁ, ଇଏ ହେଉଛି ମାନେ ଏଇଠୁ ଜାଣିପାରିବେ ବାପା ଝିଅ ସମ୍ପର୍କ। ବାପା ସାଙ୍ଗେ ସାଙ୍ଗେ କହିଲେ ମୋ ଭାଗରୁ ତୁ ଗୋଟେ ଖାଇଦେବୁ, କିନ୍ତୁ ତୁ ଖାଇଦେ। ଦେଖିଲେ ତ ମୋ ବାପା, ମୋ ବାପା ବହୁତ ଭଲ। ଆଳୁ ପକେଇବ ନା କ'ଣ ପାଇଁ?
ସବୁଥିରେ ଗୋଟେ କଣ ଆଳୁ ଖାଇବୁ କନି? ଆଳୁ ଖାଇ ଆଳୁ ହେଇଗଲା।
ତମେ ଖାଇବନି, ମତେ ଦବ ବାଛିକି।
କିଏ ଘଷେ? ମୁଁ ଏଇଟା ତୁ ଛୋଟ ବଡ଼ ଘଷିବ, ତା ତାର ଘଷି ପକେଇଲା।
ହଁ।
ମତେ କହିଲୁ ଛୁଆ ବେଳ ଘଷି।
ସେଇଥିପାଇଁ ମୁଁ ଘଷିନି।
ସବୁ କରୁଛୁ, ଚୁଟିଟା କାଟେ ଛୁଆ ବେଳେ କହିନି, ସେଟା କାଟିବନି।
ଛୁଆ ବେଳେ ତୁ ତା କହୁନୁ ସେ ଚୁଟିଟା କାଟୁଥିଲା ବୋଲି ସେ କାଟିବ।
ଛୁଆ ବେଳେ ପୁରା କାଟୁଥିଲୁ ଚୁଟି।
ତାହେଲେ ମାଛ ଭାତ ଖୋଇଦେବି।
ମାଛ ହେଇଗଲାଣି କି? ଓହୋ, ମାଛ ହେଇସାରିକି ଏବେ ଭାତ ବସିଛି। ଦେଖନ୍ତୁ, ମାଛ ଆମର ହେଇଗଲା, ଏବେ ଭାତ ବସିଛି।
ଜୋସନା ଗଲା ପୁଅ।
ଦେଖିଲା ଭାଇ ନା ଭାଇ, ପାଦେ ଆଗକୁ ଯିବୁ। ଯୋଉଟା କଥାରେ ଲୋକ କୁହନ୍ତି ନା ଭାଉଜ, ମାନେ ଯଦି ତମେ ହେଲା ପାଦେ ଆଗକୁ ଯାଉଛ, ଦି ପାଦେ ପଛକୁ ଯାଉଛ, ତା ଦିଟା ରିଜିନି, ତମେ ବାଘ ହେଇଥିବ ହେଲା, ନହେଲେ ନାହିଁ ମଦୁଆ ହେଇଥିବ ନା ଭାଇ? ନା, ସେଇଠି ଯାଇପାରୁନି ପା। ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଚାଲିଛି କ'ଣ ଏପଟେ ଆମର। ଦେଖନ୍ତୁ ଆପଣମାନେ, ମାଛ ତରକାରୀ ଅଲରେଡ଼ି ହେଇସାରିଲାଣି, ଏବେ ବସିଲା ଭାତ। ଭାତ ହେଲେ ଆମେ ସମସ୍ତେ ଖାଇମୁ। ଆଉ ଏପଟେ ଦେଖନ୍ତୁ, ଆମର ସମସ୍ତେ ଗୋଟେ ଲାଇନରେ ବସି ପଡ଼ିଛନ୍ତି। କିଏ ତାର ମୁଣ୍ଡ କୁଣ୍ଡେଇ ହେଉଛି, କିଏ ତାର ବସିଛି, କିଏ ତାଙ୍କର କ'ଣ କରୁଛନ୍ତି, ଏସବୁ ଚାଲିଛି। ଆଉ ଓହୋ।
କାହିଁ ଏମିତି ହଉଛ କି?
ତୁ ଆଉ ଗୋଟେ ଆଣି।
ଆସନ୍ତୁ ଦେଖିବା, ଦେଖିବା କି ତାଙ୍କ ହାତଟା। ଦେଖନ୍ତୁ ଗୀତାନି କ'ଣ ଦେଇଛନ୍ତି ପୁଅ ଘର। ଦେଖ, ଦେଖିଲେ ତ? ଦେଖ କେମିତି ହେଇଛି ମୁଦିଟା। ଏଇ ମୁଦିଟା ଦେଇଛନ୍ତି ପୁଅ ଘର ଗୀତାନି କି ଏକାଥର ଡାଇରେକ୍ଟ ପିନ୍ଧେଇ ଦେଲେ।
ପନିର ସେ ଖାଇବି।